ଦେଶର ସବୁଠୁ ବଡ଼ ଦାନବୀର। ଦିନକୁ ଦାନ କଲେ 5 କୋଟି। ପୂର୍ବର ରେକର୍ଡ ଭାଙ୍ଗିଲେ ନାଦର। ବ୍ୟବସାୟ ହେଉ ଅବା ଦାନ, ଜଣଙ୍କ ରେକର୍ଡ ଆଉ ଜଣେ ଭାଙ୍ଗୁଛନ୍ତି। ବର୍ତ୍ତମାନ ଦାନ କରିବାରେ ନୂଆ ରେକର୍ଡ ତିଆରି କରିଛନ୍ତି ଶିବ ନାଦର। ଦେଶର ଅଗ୍ରଣୀ IT company HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶିବ ନାଦର ସବୁଠାରୁ ବଡ଼ ଦାନବୀର ଭାବରେ ଉଭା ହୋଇଛନ୍ତି। 2022-23 ଆର୍ଥିକ ବର୍ଷରେ ଶିବ ନାଦର 2024 କୋଟି ଟଙ୍କା ଦାନ କରିଛନ୍ତି, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 76% ଅଧିକ। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁଯାୟୀ, ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ଲିଷ୍ଟ 2023 ଅନୁଯାୟୀ ଶିବ ନାଦର 2042 କୋଟି ଟଙ୍କା ଦାନ କରି ଦେଶର ସବୁଠାରୁ ଦାନବୀର ହୋଇପାରିଛନ୍ତି। ସେ 2022-23 ଆର୍ଥିକ ବର୍ଷରେ ପ୍ରତିଦିନ ହାରାହାରି 5.6 କୋଟି ଟଙ୍କା ଦାନ କରିଛନ୍ତି। ଶିବ ନାଦର ପରେ ୱିପ୍ରୋଙ୍କ ଅଜିମ ପ୍ରେମଜୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 2022-23ରେ ମୋଟ 1774 କୋଟି ଟଙ୍କା ଦାନ କରିଛନ୍ତି, ଯାହାକି ପୂର୍ବବର୍ଷ ତୁଳନାରେ 267% ଅଧିକ। ଦାନ ଦୃଷ୍ଟିରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ତୃତୀୟ ସ୍ଥାନରେ ଅଛନ୍ତି। ସେ ରିଲାଏନ୍ସ ଫାଉଣ୍ଡେସନ ମାଧ୍ୟମରେ 376 କୋଟି ଟଙ୍କା ଦାନ କରିଛନ୍ତି। ଜେରୋଡାର ନିଖିଲ କାମାତ ସର୍ବକନିଷ୍ଠ ଦାତା ହୋଇଛନ୍ତି। ସେ 112 କୋଟି ଟଙ୍କା ଦାନ କରି ଦ୍ୱାଦଶ ସ୍ଥାନରେ ଅଛନ୍ତି। ମହିଳା ଦାତାମାନଙ୍କ ମଧ୍ୟରେ ରୋହିଣୀ ନିଲେକାନି ପ୍ରଥମ ସ୍ଥାନରେ ରହି 170 କୋଟି ଟଙ୍କା ଦାନ କରିଛନ୍ତି। ଏଡେଲ ଗିଭ୍ ହୁରୁନ୍ ଇଣ୍ଡିଆ ଦାନବୀର ତାଲିକା 2023 ଅନୁଯାୟୀ ସେ ଦଶମ ସ୍ଥାନରେ ରହିଛନ୍ତି। Bureau report, rising Odisha.